ବଜାର ଉପରେ ଯୁଦ୍ଧର ପ୍ରଭାବ। ବଢ଼ିଲା ଖାଇବା ତେଲର ଦାମ। ଛୋଟ ହେବ ସାବୁନ ଓ ବିସ୍କୁଟ ପ୍ୟାକେଟ୍। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ବିଭିନ୍ନ କ୍ଷେତ୍ର ଉପରେ ଚାପ ପକାଇଛି। ପେଟ୍ରୋକେମିକାଲ ଯୋଗାଣରେ ଅଭାବ ଯୋଗୁଁ ବହୁ ସାମଗ୍ରୀର ପ୍ୟାକେଜିଂ ଦାମ ବଢ଼ିବାରୁ ସାମଗ୍ରୀର ଦାମ ବଢ଼ିଛି, ନହେଲେ ପ୍ୟାକେଟକୁ ଛୋଟ କରି ଦିଆଯାଇଛି। ବଜାରରେ ଦୈନନ୍ଦିନ ସାମଗ୍ରୀର ଦାମ ବଢ଼ିଯାଇଛି। ଏହି ଦେଢ଼ ମାସ ଭିତରେ ଖାଇବା ତେଲର ଦାମ ଦୁଇଥର ବଢ଼ିଲାଣି। ରିପୋର୍ଟ ଅନୁସାରେ ଦେଶରେ ଖାଇବା ତେଲର ଦାମ 7% ବୃଦ୍ଧି ପାଇଛି। ଭାରତ 57% ଖାଇବା ତେଲ ଆମଦାନୀ କରିଥାଏ। ଦର ବୃଦ୍ଧି ଯୋଗୁଁ କିଛି କମ୍ପାନୀ ତେଲର ପରିମାଣ କମାଇଛନ୍ତି। ପ୍ୟାକେଜିଂ ଖର୍ଚ୍ଚ ବଢ଼ିଥିବାରୁ ବହୁ ସାମଗ୍ରୀର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ଆଗକୁ ସାବୁନ, ଶ୍ୟାମ୍ପୁ, ପେଷ୍ଟ, ବିସ୍କୁଟ ଭଳି ସାମଗ୍ରୀର ଦାମ ବଢ଼ିପାରେ। କିଛି କମ୍ପାନୀ ଦାମ ସମାନ ରଖି ପ୍ୟାକେଟ ଛୋଟ କରିପାରନ୍ତି। କେବେ ସୁଦ୍ଧା ଏହି ଦରଦାମ ବୃଦ୍ଧିରୁ ମୁକ୍ତି ମିଳିବ, ସେ ନେଇ ଅନିଶ୍ଚିତତା ଜାରି ରହିଛି। କେବଳ ଏତିକି ନୁହେଁ, ଆଗକୁ ପୋଷାକ, ପର୍ସନାଲ କେୟାର ବା ପ୍ରସାଧନ ସାମଗ୍ରୀର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହେଉଥିବା ଦର୍ଶାଇ ଦାମ ବଢ଼ାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ବଢ଼ିବ ବିଭିନ୍ନ ସାମଗ୍ରୀର ଦାମ, ଗ୍ରାହକ ମୁଣ୍ଡାଇବେ ଖର୍ଚ୍ଚ ବୋଝ। ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $100 ଉପରେ ରହୁଛି। ପେଟ୍ରୋକେମିକାଲ୍ସର ଆମଦାନୀ ପ୍ରଭାବିତ ହୋଇଛି। କଞ୍ଚାମାଲ ଅଭାବରୁ ସାବୁନ, ଶ୍ୟାମ୍ପୁ ଏଭଳି ସାମଗ୍ରୀର ଉତ୍ପାଦନ ଦାମ ବଢ଼ିଯାଇଛି। କମ୍ପାନୀଗୁଡ଼ିକ ଦାମ ବଢ଼ାଇବା ବଦଳରେ ଏବେ ପ୍ୟାକେଟକୁ ଛୋଟ କରୁଛନ୍ତି। ଆସନ୍ତୁ ଦେଖିବା ବଜାରରେ ଆଗକୁ କେଉଁ ସବୁ ସାମଗ୍ରୀର ଦାମ ବଢ଼ିବାକୁ ଯାଉଛି। ଘରୋଇ ଉପକରଣ 10ରୁ 15% ମହଙ୍ଗା ହୋଇଛି। Washing machine, fridge, induction, TV ଓ କୁଲର ଦାମ ବୃଦ୍ଧି। ଘରୋଇ ଉପକରଣ ଦାମ ଆଗକୁ ଆହୁରି ବୃଦ୍ଧି ସମ୍ଭାବନା। ଆଗକୁ କପଡ଼ା ଓ ପୋଷାକର ଦାମ ବଢ଼ିବା ଆଶଙ୍କା। ସିନ୍ଥେଟିକ୍ ଫାଇବର 20ରୁ 25% ଦର ବୃଦ୍ଧି ହୋଇଛି। ଫଳରେ କପଡ଼ା ଉତ୍ପାଦନ ଖର୍ଚ୍ଚ 50% ବଢ଼ିଛି। ତେଣୁ ଆଗକୁ ମହଙ୍ଗା ହେବ କପଡ଼ା ଓ ପୋଷାକ। ଭାରତରେ କପଡ଼ା ଉତ୍ପାଦନରେ 60% ସିନ୍ଥେଟିକ୍ ଫାଇବର ବ୍ୟବହାର ହୋଇଥାଏ। ସିନ୍ଥେଟିକ୍ ଫାଇବରର ଦାମ ବଢ଼ିଥିବାରୁ ଆଗକୁ କପଡ଼ା ଦାମ ବଢ଼ିବା ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଦରଦାମ ବୃଦ୍ଧିରୁ ସାଧାରଣ ଜନତାଙ୍କୁ ଆଗାମୀ 2 ମାସ ଯାଏଁ ଆଶ୍ୱସ୍ତି ମିଳିବ ନାହିଁ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। Bureau report, Kanak news.